ନିର୍ମାଣ ଶ୍ରମିକମାନଙ୍କର ବାର୍ଷିକ ଦେୟ, ଅନ୍ୟାନ୍ୟ ସହାୟତା ଅନଲାଇନ୍ ଦାଖଲ ପ୍ରକ୍ରିୟାକୁ ବିରୋଧ କରି ନିର୍ମାଣ ଶ୍ରମିକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ କଟକ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କରୋନା କାଳରେ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପାଖାପାଖି 40% ଶ୍ରମିକ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ଅନ୍ୟପଟେ ଅନଲାଇନରେ ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ଆବେଦନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ମାତ୍ର ବହୁ ଶ୍ରମିକମାନଙ୍କର ସ୍ମାର୍ଟଫୋନ୍ ନଥିବା ବେଳେ ଏହି ବ୍ୟବସ୍ଥା ହେଲେ ବହୁ ସମସ୍ୟା ଦେଖାଦେବ ବୋଲି ସଂଗଠନ କହିଛି। ସରକାର ଦାବିଗୁଡ଼ିକ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ପୁଣି ଥରେ ନିଷ୍ପତ୍ତି ନେବାକୁ ସଂଗଠନ ପକ୍ଷରୁ କୁହାଯାଇଛି। ଯଦି ସରକାର ତାହା ନ କରନ୍ତି, ତେବେ ଆଗକୁ ବିଭାଗୀୟ ସଚିବ, ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ନିର୍ମାଣ ଶ୍ରମିକ ସଂଗଠନ ସମନ୍ୱୟ ସମିତି।
ଯେ ସାରା ଦେଶରେ କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପୁଛି, ସରକାର ତାକୁ ମୁକାବିଲା କରିବା ପାଇଁ ମାର୍ଚ୍ଚ 24ରୁ ଲକଡାଉନ ଘୋଷଣା କଲେ ଏବଂ ସେତେବେଳେ ଘୋଷଣା କଲେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ ଏବଂ ଘର ଦୁଆର ମୁହଁରେ ପହଞ୍ଚାଯିବ। ତେଣୁ ଆଜି ପର୍ଯ୍ୟନ୍ତ 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ବି 30 ଭାଗରୁ 40 ଭାଗ ନିର୍ମାଣ ଶ୍ରମିକ ସହାୟତା ପାଇନାହାନ୍ତି। ସେ କେବେ ପାଇବେ ତାର କୌଣସି ଠିକ୍ ଠିକଣା ନାହିଁ। ଏବଂ ଅତ୍ୟନ୍ତ ଦୁଃଖର ବିଷୟ ଯେ ନିର୍ମାଣ ଶ୍ରମିକମାନେ ଲଢ଼େଇ କରି ଯେଉଁ ନିର୍ମାଣ ଶ୍ରମିକ ଆଇନ ସାରା ଦେଶରେ ଆସିଥିଲା, ବର୍ତ୍ତମାନ ବାର୍ଷିକ ଦେୟ ଦାଖଲ କରିବା ଏବଂ ସମସ୍ତ ସହାୟତା ଅନଲାଇନରେ ଦାଖଲ କରିବା ପାଇଁ ସରକାର ବୋର୍ଡ଼ ଆଜି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁ ଏହାଦ୍ୱାରା ଜଣେ ନିର୍ମାଣ ଶ୍ରମିକର ଯେତେବେଳେ ସହାୟତା ଫର୍ମ ଦାଖଲ ହେବ, ବାର୍ଷିକ ଦେୟ ଦାଖଲ ହେବ, ସେତେବେଳେ ମୋବାଇଲରେ ଗୋଟେ OTP ଆସିବ। ସେ OTPଟା 5 ମିନିଟ୍ ମାତ୍ର ରହିବ। ତେଣୁ ଆପଣମାନେ ଜାଣିଛନ୍ତି ନିର୍ମାଣ ଶ୍ରମିକମାନଙ୍କର 20 ଭାଗ ଲୋକଙ୍କର ମୋବାଇଲ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।